ନମସ୍କାର, ପ୍ରାଇମ୍ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଓଡ଼ିଶା ରାଜନୀତିରୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନର ତାତି ଛାଡ଼ି ନଥିଲା, ସିଧାସଳଖ ଆକାଶ ମାର୍ଗରୁ ଏମିତି ଏକ ଖବର ଅବତରଣ କଲା ଯାହା ଥିଲା ସି ପ୍ଲେନ୍ ପଲିଟିକ୍ସ। ଏବଂ ଏ କଥାକୁ ନେଇ ଯେତେବେଳେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଲା ଚିଲିକାରେ ଏକ ପ୍ରକଳ୍ପ ପାଇଁ ଏବଂ ପ୍ରୋଜେକ୍ଟ ପାଇଁ, ସେତେବେଳେ ଏହାକୁ ନେଇ ରାଜନୀତି ଜୋର ଧରିଲା। ସ୍ଥାନୀୟ ବିଧାୟକ ସଞ୍ଜୟ ଦାସବର୍ମା ଏବଂ ପୁରୀ ଜିଲ୍ଲାର ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତି ମଧ୍ୟ ଏହାକୁ ବିରୋଧ କଲେ ଏବଂ କାରଣ ଥିଲା ଜୈବ ବିବିଧତା ନଷ୍ଟ ହେବ, ପରିବେଶ ସନ୍ତୁଳନ ବିଗିଡ଼ିଯିବ। ଏବଂ ଏହାପରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ମଧ୍ୟ ସଫେଇ ଦିଆଗଲା ଯେ ଏ ହେଉଛି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରାଯାଉ ଏବଂ ଏ ପ୍ରସଙ୍ଗକୁ ଅତି ଗୁରୁତର ସହିତ ଦେଖାଯାଉ ଏବଂ ବିଶେଷଜ୍ଞମାନଙ୍କର ମତ ମଧ୍ୟ ନିଆଯାଉ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପୂର୍ବରୁ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଧାରାରେ ବିଜୁ ଜନତା ଦଳର ପ୍ରତିକ୍ରିୟା ଉପରେ ମଧ୍ୟ ସେ ମଧ୍ୟ ପ୍ରତିକ୍ରିୟା ରଖିଲା, କହିଲା ଯେ ପ୍ରକୃତରେ ବିକାଶର ବିରୋଧ କରୁଛି ବିଜୁ ଜନତା ଦଳ, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଏ ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି ଏବଂ ସେ ଏ ଘଟଣାକୁ ନେଇ ଧନ୍ୟବାଦ ଜଣାଇଛନ୍ତି, ତେଣୁ ତାଙ୍କୁ ନେଇ ପଲିଟିକ୍ସ କରାଯାଇଛି ଏବଂ ଏହା ଏକ ଅସୁଆ ଧାରାରେ ଏବଂ ଅସୁଆ ପଲିଟିକ୍ସ ଭାବରେ ଏହା ଆଗକୁ ବଢ଼ିଛି, ସେଇଥିପାଇଁ ବିଜୁ ଜନତା ଦଳ ଏ କଥାକୁ ବିରୋଧ କରୁଛି। ଏ ପୁରା ପ୍ରସଙ୍ଗକୁ ନେଇ ରାଜ୍ୟରେ ରାଜନୀତି ବର୍ତ୍ତମାନ ସରଗରମ ଯେ ପ୍ରକୃତରେ ଚିଲିକାରେ ସି ପ୍ଲେନ୍ ପ୍ରୋଜେକ୍ଟ ହେବ କି ନାହିଁ, ଏ ପ୍ରକଳ୍ପ ନିଶ୍ଚିତ ଭାବରେ ତା ଆଗରୁ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଇଛି। ଏ ପୁରା ପ୍ରସଙ୍ଗରେ ରହିଛି ଆଜିର ପ୍ରାଇମ୍ ଡିବେଟ୍ର ଆଲୋଚନା ସି ପ୍ଲେନ୍ ପଲିଟିକ୍ସ। ତେବେ ଆଜି ଦଳୀୟ ମୁଖପାତ୍ର କହିଥିଲେ ଘଟଣାକୁ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ, ତର୍ଜମା କରାଯାଉ ଯେ ପ୍ରକୃତରେ କେତେ ପ୍ରକାରର ଜୈବ ବିବିଧତା ଏଠି ନଷ୍ଟ ହେଉଛି କି ନାହିଁ, କେତେ ଜମି ଦରକାର, ଜଳ ଜମି କେତେ ଏବଂ ଭୂମି କେତେ ଦରକାର, ସେ ପ୍ରସଙ୍ଗରେ ମଧ୍ୟ ବ୍ୟାପକ ବିଚାର ବିମର୍ଶ ମଧ୍ୟ କରାଯାଉ, ପ୍ରକୃତରେ ଇଏ କ୍ଷତି କରୁଛି କି ନାହିଁ, ଏକ୍ସପର୍ଟ ମାନେ ଏହାର ନିହାତି ଭାବରେ ରିସର୍ଚ୍ଚ କରନ୍ତୁ। ଏବଂ କେନ୍ଦ୍ରରୁ ଯେପର୍ଯ୍ୟନ୍ତ ଡିଟେଲ୍ସ ପ୍ରୋଜେକ୍ଟର ରିପୋର୍ଟ ଆସିନି ଏବଂ ସେ ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ପଦକ୍ଷେପ ନେବେ, ଏକଥା ବିଜୁ ଜନତା ଦଳର ମୁଖପାତ୍ର କହିଛନ୍ତି। ସେପଟେ ବ୍ରହ୍ମପୁରରେ ମଧ୍ୟ ପ୍ରେସମିଟ୍ କରାଯାଇଛି, ପରିବେଶବିତ୍ ମଧ୍ୟ କରିଛନ୍ତି, ଲୋକଶକ୍ତି ଅଭିଯାନର ଆବାହକ ପ୍ରଫୁଲ୍ଲ ସାମନ୍ତରା ମଧ୍ୟ କହିଛନ୍ତି ଚିଲିକାରେ ପାଣି ଏବଂ ଉଡ଼ାଜାହାଜ ବନ୍ଦର ଏକ ସାଂଘାତିକ ପ୍ରକଳ୍ପ ଏବଂ ମୁଖ୍ୟମନ୍ତ୍ରୀ ଏହା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଯାହାଦ୍ୱାରା ଚିଲିକାର ପ୍ରାକୃତିକ ବୈଭବ ନଷ୍ଟ ହେବ, ଜୈବ ବିବିଧତା ମଧ୍ୟ ନଷ୍ଟ ହେବ, ଅନେକ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେବ ଏବଂ ଏ କଥା ଗୋଟେ ଭୟଙ୍କର ଦିଗ ଆଡ଼କୁ ସ୍ପଷ୍ଟ ଇଙ୍ଗିତ କରୁଛି, ଏକଥା ଲୋକଶକ୍ତି ଆହ୍ୱାନର ଅଭିଯାନର ଆବାହକ ମଧ୍ୟ କହିଛନ୍ତି। ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଧାରାରେ ପ୍ରତିକ୍ରିୟା ରଖିଛି। ସମୀର ମହାନ୍ତି ମଧ୍ୟ ଏହାକୁ ଏକ ଧ୍ୱଂସମୁଖୀ ନୁହେଁ ବରଂ ଓଡ଼ିଶା ପର୍ଯ୍ୟଟନର ବିକାଶ କରିବ, ଏକଥା ସେ କହିଛନ୍ତି। ଯାହା ଆଜିର ପ୍ରାଇମ୍ ଡିବେଟ୍ର ପ୍ରସଙ୍ଗ ରହିଛି ସି ପ୍ଲେନ୍ ପଲିଟିକ୍ସ। ଆମ ସହିତ ଅତିଥି ଯୋଗ ଦେଇଛନ୍ତି ମ୍ୟାଡାମ ସୁଲୋଚନା ଦାସ, ବିଜେଡି ମୁଖପାତ୍ର ଆମ ସହିତ ଅଛନ୍ତି, ମ୍ୟାଡାମ ସସ୍ମିତା ଲେଙ୍କା, ସିଡିର ଅଧିକାରୀ ଆମ ସହିତ ଅଛନ୍ତି, ଠାକୁର ରଞ୍ଜିତ ଦାସ ଅଛନ୍ତି ବିଜେପି ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସୁଲୋଚନା ମ୍ୟାଡାମ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲାର ଯିଏ ରହିଛନ୍ତି ମହେଶ୍ୱର ମହାନ୍ତି, ବିଧାୟକ ତଥା ମନ୍ତ୍ରୀ, ସେ ଆଉଟରାଇଟଲି ରିଜେକ୍ଟ କରୁଛନ୍ତି ଏ ପୁରା ଘଟଣାକୁ। ମୁଖପାତ୍ର କହିଲେ ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ, ତର୍ଜମା କରାଯାଉ, ପ୍ରକୃତରେ ବ୍ୟାପକ ଭାବରେ ଜୈବ ବିବିଧତା ନଷ୍ଟ ହେଉଛି କି ନାହିଁ। ଏବଂ ସରକାରୀ ଅଧିକାରୀ ମଧ୍ୟ ଯେତେବେଳେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଯାଇଥିଲା, ଡିଜିସିଏ ଯାଇଥିଲେ ଏବଂ ରହିଥିଲା ଯିଏ ସ୍ପାଇସ୍ ଜେଟ୍ର ଅଧିକାରୀ, ସେମାନେ ମଧ୍ୟ ଯାଇଥିଲେ, ତାଙ୍କ ସହିତ କାର୍ଯ୍ୟକ୍ରମ ଆଗକୁ ବଢେଇଛନ୍ତି, ତା ଦ୍ୱାରା କି ଇଏ ଗ୍ରୀନ୍ ସିଗ୍ନାଲ ପାଇଛି। ତ ପ୍ରକୃତରେ କୋଉ କଥାକୁ ଆମେ ଧରିବା?
ମୁଁ ଟିକେ ଏଠି ଏଇ ଯୋଉ ପ୍ରୋଜେକ୍ଟ ବିଷୟ ଟିକେ କ୍ଲିୟର କରିଦେବା ପାଇଁ ଚାହୁଁଛି, ତାକୁ ନେଇକି ବହୁତ କନଫ୍ୟୁଜନ ରହିଛି।
ଓକେ,
ପ୍ରଥମ କଥା ହଉଛି ଏଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଆର ଏନଭାଇରନମେଣ୍ଟ ଆସେସ୍ କରାଯାଇନି। ଆଉ ଦ୍ୱିତୀୟ କଥା ହଉଛି ଆର ଯୋଉ ପ୍ରପର ଯୋଉ ରିପୋର୍ଟ ଆସିବା କଥା ଡିପିଆରଟା, ସେଇଟା ମଧ୍ୟ ଆସିନି।
ଓକେ,
ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଡିସାଇଡ୍ କଲେ। ଏଠି ଆପଣଙ୍କ ପାଖରେ ମଧ୍ୟ ଏ ତିନୋଟି ଚିଠିର କପି ଥିବ, ଯାହାକି ଏଠି ରାଜ୍ୟ ସରକାରଙ୍କ ପାଖକୁ ଦୁଇଟି ଚିଠି ଚିଫ ସେକ୍ରେଟାରୀଙ୍କ ପାଖକୁ ଆସିଛି, ଯୋଉଥିରେ କି ସ୍ପାଇସ୍ ଜେଟ୍ ଅଥରିଟି ଗୋଟେ ଚିଠି ଦେଇଛନ୍ତି ଯେ ଏମିତି ଗୋଟେ ପ୍ରୋଜେକ୍ଟ ହବାକୁ ଯାଉଛି, ତାପରେ ଫିଜିବିଲିଟି ରିପୋର୍ଟ କେମିତି କରାଯିବ, କଣ କରାଯିବ, ତାଙ୍କ ସହଯୋଗ ମାଗିଛନ୍ତି। ଆଉ ଦ୍ୱିତୀୟ କଥା ହଉଛି ଏୟାରପୋର୍ଟ ଅଥରିଟି ମଧ୍ୟ ଗୋଟେ ଚିଠି ଲେଖିଛନ୍ତି ଏ ବିଷୟରେ ଯେ କେମିତି ୟାକୁ କରାଯିବ। ଆପଣ ଯୋଉ କଥା କହୁଛନ୍ତି ଜୁନ 14 15ରେ ଯୋଉ କେନ୍ଦ୍ର ସରକାର ଯେତେବେଳେ ତିନୋଟି ଜାଗା ଡିସାଇଡ୍ କଲେ ଯେ ଏଇଠି ଯୋଉ ସି ଏରୋଡ୍ରମ କରିବା ପାଇଁ, ସେତେବେଳେ ଇଏ ଜୁନ 14 15ରେ ଆପଣଙ୍କର ଏୟାରପୋର୍ଟ ଅଥରିଟି, ଡିଜିସିଏ ଆଉ ସ୍ପାଇସ୍ ଜେଟ୍ ଏୟାରଲାଇନ୍ସର ଯିଏ କର୍ମକର୍ତ୍ତା ଏମାନେ ଯାଇଥିଲେ, ସ୍ପଟ ଦେଖିକି ଆସିଛନ୍ତି।
ଏକ୍ଜାକ୍ଟଲି,
କାମ ମାତ୍ର ଏତିକି ହେଇଛି।
ଓକେ,
କିନ୍ତୁ ଜିନିଷ ହଉଛି ଏଇଟା ଗୋଟେ ପ୍ରଥମ କଥା ହଉଛି ଆପଣ ଯଦି ସି ପ୍ଲେନ୍ ପ୍ରୋଜେକ୍ଟ ଗୋଟେ ରାଜନୈତିକ କଥା ନୁହେଁ, ଏଇଟା ଗୋଟେ ତର୍ଜମାର କଥା, ଗୋଟେ ଏନଭାଇରନମେଣ୍ଟାଲ ଆସେସର କଥା। ଏଠି ଗୋଟେ ନାଇଁ, ମତେ ମୁଁ ଆପଣଙ୍କୁ ଏଠି ଯେହେତୁ ଆପଣ ଜାଣିଛନ୍ତି ଚିଲିକା ହଉଛି ଆପଣଙ୍କର ଗୋଟେ ୱେଟଲ୍ୟାଣ୍ଡ ଆସୁଛି, ଆଉ ଯଦି ଆପଣ ଦେଖିବେ ଏଟାକୁ ରାମସାର ସାଇଟ୍ ଭିତରେ ମଧ୍ୟ ରହୁଛି, ପ୍ରଥମ ରାମସାର ସାଇଟ୍ ଇଣ୍ଡିଆର।
କିନ୍ତୁ ଅନମ୍ୟାଚୁର୍ଡ ଷ୍ଟେଟରେ କାହିଁକି ପଳେଇ ଆସିଲେ ସଞ୍ଜୟ ଦାସ ବର୍ମା ଆଉ ମହେଶ୍ୱର ମହାନ୍ତି?
ଆଉ ଏଇ ଜାଗା ତିନୋଟି ଜିଲ୍ଲାକୁ କନେକ୍ଟ ହେଇଛି। ଆପଣ ଦେଖନ୍ତୁ, ଯୋଉ ମହେଶ୍ୱର ମହାନ୍ତି କହିଛନ୍ତି ପୁରୀ ଜିଲ୍ଲା, ଆପଣଙ୍କର ଚିଲିକା ବ୍ରହ୍ମଗିରି ମଧ୍ୟ ରହୁଛି ତା ଭିତରେ। ତେଣୁ ଇଏ ହଉଛନ୍ତି ତାଙ୍କ ସ୍ଥାନୀୟ ନେତା। ତେଣୁ ସ୍ଥାନୀୟ ନେତା ଭାବରେ ତାଙ୍କର ଯୋଉ ଜୈବ ବିବିଧତା ରହିଛି ଆପଣଙ୍କର, ତାକୁ ପ୍ରୋଟେକ୍ଟ କରିବା ଦାୟିତ୍ୱ ହଉଛି ତାଙ୍କର। ତେଣୁ ନାଇଁ, ଶୁଣନ୍ତୁ, ମନ୍ତ୍ରୀ ଥାଉନ୍ତୁ ଯାହା ଥାଉନ୍ତୁ, ପ୍ରଥମେ ହଉଛି ମାଟି।
କିନ୍ତୁ ସେ ମନ୍ତ୍ରୀ ବି ଅଛନ୍ତି ରାଜ୍ୟ ସରକାରଙ୍କର ଆଜ୍ଞା।
ତେଣୁ ମାଟି କଥା ଯେତେବେଳେ ଆସୁଛି, ସେ ସେଇଠିକାର ଅରିଜିନ। ତେଣୁ ସେ ଟିକେ ଆଜ୍ଞା ସିଏ ଯେତିକି ଜାଣିଛନ୍ତି ଜୈବ ବିବିଧତା ନେଇକି ବା ଇକୋଲୋଜିର ସୁରକ୍ଷା କଥା ଯେତେବେଳେ ଆସୁଛି, ସେତେବେଳେ ସେ ଅପୋଜ କରିଛନ୍ତି।
କିନ୍ତୁ ପୁରା ବିଷୟ ନ ଜାଣିକି ଆଉଟରାଇଟଲି ରିଜେକ୍ଟ କରିଦବା,
କିନ୍ତୁ ସରକାର ଏକ୍ଜାକ୍ଟଲି ଆମେ ସେଇଥିପାଇଁ ସରକାର କହିବା କଥା ଯେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ରିପୋର୍ଟ ମିଳୁ, ଫିଜିବିଲିଟି ରିପୋର୍ଟ ଆସୁ, ଏ ବିଷୟରେ ତର୍ଜମା ହଉ, ଏକ୍ସପର୍ଟ ମାନେ ବସନ୍ତୁ ଯେ ଆମର ଯୋଉ ଇକୋଲୋଜି ନଷ୍ଟ ନ ହେବାର ଅଛି।
କିନ୍ତୁ ଆମେ ଜାଣିନାହାନ୍ତି ଯେ କୋଉ ଜାଗାରେ ହବ, କେତେ ଜମି ଦରକାର, କେତେ ଜଳ ଦରକାର।
ଆପଣ ଜାଣିଛନ୍ତି ଚିଲିକା ଭଳିଆ ଗୋଟେ ଜାଗା, ଯୋଉ କଥା କେନ୍ଦ୍ର ସରକାର କହିଲେ ଯେ ଗୁଜୁରାଟରେ ଦିଟା ଜାଗା ସେ ମଧ୍ୟ ଦେଇଛନ୍ତି, ସାବରମତୀ କଥା କହିଛନ୍ତି, ତାର ଏ ଯୋଉ ଡ୍ୟାମ ଇଏ କଥା ମଧ୍ୟ କହିଛନ୍ତି, ସେଠି ମଧ୍ୟ ହବ, ଏଠି ମଧ୍ୟ ହବ।
ଓକେ,
ସେଇଟା ସାଙ୍ଗରେ ଚିଲିକା
କିନ୍ତୁ ମ୍ୟାଡାମ ତିନିଟା କଥାରୁ ଆମେ କୋଉଟାକୁ ଧରିବା? ସ୍ଥାନୀୟ ବିଧାୟକ ପୁରା ବିରୋଧ କରୁଛନ୍ତି, ଆଉଟରାଇଟଲି ରିଜେକ୍ଟ। ମୁଖପାତ୍ର କହିଲେ ତର୍ଜମା କରାଯାଉ, ଯେହେତୁ ଏକ ସେନ୍ସିଟିଭ ଇସ୍ୟୁ, ଆପଣ ମଧ୍ୟ ସେ କଥା କହୁଛନ୍ତି, ଏବଂ ସରକାରଙ୍କ ପ୍ରତିନିଧି କିନ୍ତୁ ଯାଇଛନ୍ତି ଏମାନଙ୍କ ସହିତ, ଯେହେତୁ ଗ୍ରୀନ ସିଗ୍ନାଲ ଆସିଛି ତ କିଛି ତ ପ୍ରକଳ୍ପକୁ ଗ୍ରୀନ ସିଗ୍ନାଲ ତ ଆସିଛି ନା, ଡିଜିସିଏ ଗ୍ରୀନ ସିଗ୍ନାଲ ଦେଇଛି ପ୍ରକଳ୍ପକୁ।
ନାଇଁ, ଗ୍ରୀନ ନାଇଁ, ଭୁଲ କଥା ଆପଣ କହୁଛନ୍ତି। ଜମା ଗ୍ରୀନ ସିଗ୍ନାଲ ଆସିନି। ନାଇଁ, ଭୁଲ କଥା। କୋଉଠି ଆପଣଙ୍କ ପାଖରେ ଲେଟର ଅଛି? ଆପଣଙ୍କ ପାଖରେ ଯୋଉ ଲେଟର ଅଛି ଏଥିରେ ଦିଆଯାଇଛି।
ଯୋଉ ଶନିବାର ଯୋଉ ରିପୋର୍ଟଟି ଆସିଥିଲା ଡିଜିସିଏ ଯେ ପ୍ରାଧିକରଣ କହିଲା ପ୍ରକଳ୍ପକୁ ଗ୍ରୀନ ସିଗ୍ନାଲ ମିଳିଛି, ହୁଏତ ଡିପିଆର ଆସିନି କିନ୍ତୁ ଗ୍ରୀନ ସିଗ୍ନାଲ ତ ପ୍ରକଳ୍ପକୁ ମିଳିଛି ନା।
ହଁ, ସେଠି କଣ ହେଇଛି? ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦିଏ, ଇଏ ଗ୍ରୀନ ସିଗ୍ନାଲ ଦେଇଛି କିଏ? କେନ୍ଦ୍ର ସରକାର ଦେଇଛନ୍ତି, କେନ୍ଦ୍ର ସରକାର।
ଏକ୍ଜାକ୍ଟଲି,
କିନ୍ତୁ ରାଜ୍ୟ ସରକାର ଆକୁ ଇମ୍ପ୍ଲିମେଣ୍ଟ କିଏ କରିବେ?
ସେଇ କେନ୍ଦ୍ର ସରକାରର କଥା କହୁଛି, ସିଏ ତ ଗ୍ରୀନ ସିଗ୍ନାଲ ଦେଇଛନ୍ତି।
ରାଜ୍ୟ। ଶୁଣନ୍ତୁ ଆଜ୍ଞା, କେନ୍ଦ୍ର ସରକାର ଗୋଟେ ପ୍ରୋଜେକ୍ଟ ପାଇଁ ଗ୍ରୀନ ସିଗ୍ନାଲ ଦେଇଦେଲେ, କିନ୍ତୁ ସେ ଜାଗାର ଯୋଉ ଏନଭାଇରନମେଣ୍ଟାଲ ଆସେସ୍ କରିବା, କୋଉ ଜାଗାରେ ହବ, କେମିତି ହବ, କଣ ଲୋକଙ୍କର ପ୍ରଭାବିତ ହେବେ ସେଠି।
କିନ୍ତୁ ଆପଣଙ୍କ ଅଧିକାରୀ ମାନେ ଯାଇଥିଲେ।
ଆଜ୍ଞା ଶୁଣନ୍ତୁ, ମୁଁ ଖାଲି ଟିକେ କହିଦିଏ, ସେଠି ଯାଇଥିଲେ ସ୍ପାଇସ୍ ଜେଟ୍ ଅଥରିଟି ବାଲା ଯାଇଥିଲେ, ସେଠି ଯାଇଥିଲେ ଏୟାରପୋର୍ଟ ଅଥରିଟି ଯାଇଥିଲେ, ଡିଜିସିଏ ଯାଇଥିଲେ।
ଓକେ
ତେଣୁ ସେମାନେ ଆସିକି କହିଲେ ଏବଂ କେନ୍ଦ୍ର ସରକାର ଯୋଉ ତିନୋଟି ଜାଗାକୁ କ୍ଲିୟରାନ୍ସ ଦେଇଛନ୍ତି ତା ଭିତରେ ୱାନ୍ ଓଡ଼ିଶା ହଉଛି ଗୋଟେ।
ଓକେ
କିନ୍ତୁ ଓଡ଼ିଶାର ଚିଲିକା ସେ ଦୁଇଟି ଜାଗା ସାଙ୍ଗରେ ଯଦି ଆମେ କମ୍ପେୟାର କରିବା ତାହେଲେ ଭୁଲ କରିବା, କାରଣ ଚିଲିକା ହଉଛି ପ୍ରଥମ ରାମସର ସାଇଟ୍।
ଓକେ, ଟିକେ ଭାରତୀୟ ଜନତା ପାର୍ଟି କଥାକୁ ଯିବା।
ତେଣୁ ଆମ କହିବା କଥା ଆମେ
ଆପଣଙ୍କୁ କହୁଛି ବିକାଶ ବିରୋଧୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଟ୍ୱିଟ୍ କରିକି ସ୍ୱାଗତ କରୁଛନ୍ତି, ସେଇଥିପାଇଁ ଆପଣ ବିରୋଧ କରୁଛନ୍ତି।
ବିଲକୁଲ ନୁହେଁ। ମୁଁ ଆପଣଙ୍କୁ କହିଦିଏ, ଓଡ଼ିଶା ସରକାର ସବୁବେଳେ ବିକାଶ ସହିତ ଅଛନ୍ତି, କିନ୍ତୁ ବିକାଶ କରିବା ନାଁରେ ଆମେ ଜୈବ ବିବିଧତା ନଷ୍ଟ କରିବା, ଇକୋଲୋଜିକି ନଷ୍ଟ କରିବା, ଲୋକଙ୍କ ଲାଇଭଲିହୁଡକୁ ନଷ୍ଟ କରିବାରେ ବିଶ୍ୱାସ କରେନି। ତେଣୁ ଏ ଦୁଇଟାକୁ ଜଗିକି ଆମେ ବିକାଶ ଆଡ଼କୁ ଯିବା।
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଦାସ, ଆମେ ଗୋଟେ ପ୍ରି ମ୍ୟାଚୁର୍ଡ ଷ୍ଟେଟରେ ଆମେ ଗୋଟେ ବର୍ତ୍ତମାନ ସମୟରେ ବିତର୍କ କରୁନାହାନ୍ତି କି ରାଜନୈତିକ ସ୍ତରରେ, ଏଇଥିପାଇଁ ମୁଁ କହୁଛି ଯେ ଆପଣ ପ୍ରକୃତରେ ଜାଣିଛନ୍ତି କି ନାହିଁ ଯେ କ୍ଷତି ହବ କି ନାହିଁ, ଆପଣ ସେ କଥା ଜାଣିନାହାନ୍ତି, କେମିତି ଭାବରେ ଆମେ ବିତର୍କ କରୁଛେ ଯେ ଧର୍ମେନ୍ଦ୍ର ପ୍ରଧାନକୁ ଅସୂୟା ହେଉଛନ୍ତି ସେଥିପାଇଁ ସେମାନେ ବିରୋଧ କରୁଛନ୍ତି?
ଏଟାକୁ ସେମାନେ ରାଜନୀତି କରୁଛନ୍ତି, ବିତର୍କ ନୁହେଁ, ରାଜନୀତି କରୁଛନ୍ତି ତାକୁ ନେଇକି।
ଦେଖନ୍ତୁ, ରାଜ୍ୟରେ ଶାସନ କରୁଛି ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ହେଲେ ନବୀନ ବାବୁ। ବିଜୁ ଜନତା ଦଳର ଦାୟିତ୍ୱ ନବୀନ ବାବୁଙ୍କ ସହିତ ମନ୍ତ୍ରୀ, ନେତା, ବିଧାୟକ ଅଛନ୍ତି କି ନାହାନ୍ତି, ଏକ। ଦ୍ୱିତୀୟ କଥା ହେଲା, ବିଜୁ ଜନତା ଦଳ ଟୋଟାଲ କନଫ୍ୟୁଜ ଅଛି। ଏଇ କନଫ୍ୟୁଜରେ 18 ବର୍ଷ ତାଙ୍କର ପାରିତ ହେଇଗଲା, ପଳେଇଗଲା ସମୟ। ବର୍ତ୍ତମାନ ଯଦି ବା କିଛି ଜିନିଷ ଆସିଛି, ମୁଖ୍ୟମନ୍ତ୍ରୀ କୁଆଡେ ଆଜି ଗାଳି ଦେଇଛନ୍ତି ମନ୍ତ୍ରୀ ଆଉ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ବୋଲି ପ୍ରଗତିବାଦୀ ପେପରରେ ଆଜି ଜୋରରେ ବାହାରିଛି, ବିଭିନ୍ନ ପେପରରେ ବାହାରିଛି।
ଆଚ୍ଛା,
କିନ୍ତୁ କହିବାକୁ ଗଲେ ଯେ ବିଜୁ ଜନତା ଦଳ ଯଦି ସତରେ ଆନ୍ତରିକ ଥାନ୍ତା, କଣ ସେଠି ଆଉ ଚିଲିକା ନାହିଁ କି ଚନ୍ଦ୍ରଭାଗା ନାହିଁ କି କୋଣାର୍କ ନାହିଁ କି ପୁରୀ ନାହିଁ କି ଆମର ଲିଙ୍ଗରାଜ ମନ୍ଦିର ନାହିଁ କି ଧଉଳି ନାହିଁ କି ପଞ୍ଚଲିଙ୍ଗେଶ୍ୱର ନାହିଁ କି ଚନ୍ଦନେଶ୍ୱର ନାହିଁ? ସବୁ ଜାଗା ଅଛି, କିନ୍ତୁ 18 ବର୍ଷ ଭିତରେ କଣ କରିଛନ୍ତି? ଯଦି ବା କିଏ ଯଦି ଆସିକି କରିବାକୁ ପ୍ରଚେଷ୍ଟା କରିଛି, ସେଠି ଉଭୟ ଫିଜିବିଲିଟି ରିପୋର୍ଟ, ହାଇଡ୍ରୋଲୋଜି ଯୋଉ ଡିପାର୍ଟମେଣ୍ଟ, ଇକୋଲୋଜିକର ଡିପାର୍ଟମେଣ୍ଟ, ଏ ସବୁର ଡିପାର୍ଟମେଣ୍ଟ ରିପୋର୍ଟକୁ ନେଇକି।
ନାଇଁ, ଆପଣ କଣ ଭାବୁଛନ୍ତି କିଛି ବି କ୍ଷତି ହବନି ସେଠି? ଗୋଟେ ନଳବଣ ଅଛି ସେଠି, ପକ୍ଷୀ ଅଭୟାରଣ୍ୟ ମଧ୍ୟ ଅଛି ଏବଂ ଡଲଫିନ୍ ମଧ୍ୟ ଅଛନ୍ତି, ଅନେକ ପ୍ରକାରର ପକ୍ଷୀ ଆସୁଛନ୍ତି, ଯାହା କୁହାଯାଉଛି ଯେ 157ରୁ ଅଧିକ ଡଲଫିନ୍ ସେଠି ରହୁଛନ୍ତି, 230 ପ୍ରଜାତିର
ଆଜ୍ଞା, ଏରୱାଡି।
ଦେଖନ୍ତୁ, ଅବିନାଶ ବାବୁ ବଢିଆ କଥାଟା ପ୍ରଶ୍ନ ପଚାରିଲେ, କିନ୍ତୁ ଏଟା ଯୋଉଟା କହୁଛନ୍ତି ମାନ୍ୟବର ମନ୍ତ୍ରୀ ବା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ତାଙ୍କର ସେ ଯୋଉ ଚିଙ୍ଗୁଡି ମାଫିଆ ଅଛନ୍ତି ତାଙ୍କ ସହିତ ସାଣ୍ଠଗାଣ୍ଠ ଅଛି, ଆଉ ସେଠି ସେ ଯୋଉ ଚୋରା ମାଛ ଧରୁଛନ୍ତି ଏବଂ ଦେଖୁଛନ୍ତି ପ୍ରାୟ 18 ବର୍ଷ ଭିତରେ ଗୋଟେ ଡଙ୍ଗା ଯାଇପାରିଲେ, ପିଲା ମରିଗଲେ ସେଠି ବୁଡ଼ିକି ଲୋକ ମରିଯାଉଛନ୍ତି।
ପକ୍ଷୀ।
କଣ ଚିଙ୍ଗୁଡି ପାଇଁ ସେ ଏତେ ବଡ ପ୍ରୋଜେକ୍ଟଟାକୁ ବିରୋଧ କରୁଛନ୍ତି?
କଥାଟା ହେଲା କଣ ଆନ୍ତରିକ ଆଜ୍ଞା, ମୁଁ କହିପାରିବିନି ଆଜ୍ଞା, ଯଦି ସାଣ୍ଡ ଗାଣ୍ଟ ଥିବ, ନହେଲେ କାହିଁକି ବିରୋଧ କରୁଛନ୍ତି?
ଆଉ ମହେଶ୍ୱର ମହାନ୍ତିଙ୍କର କଣ ଅସୁବିଧା ହେଲା?
ମୁଖ୍ୟମନ୍ତ୍ରୀ ଗାଳି ଦେଲା ପରେ ବି ସିଏ ଆଜି ପାଟି କରୁଛନ୍ତି।
ନାଇଁ, ମହେଶ୍ୱର ମହାନ୍ତିଙ୍କର ଅସୁବିଧା କଣ ହେଲା?
ଯେହେତୁ ସେ ପୁରୀରେ ରହୁଛନ୍ତି ଏବଂ ପୁରୀରେ ମୁଖ୍ୟ ରେଭିନ୍ୟୁ ମିନିଷ୍ଟର ଅଛନ୍ତି, ସେ ତାଙ୍କ ନେତା ମନ୍ତ୍ରୀଙ୍କ ପ୍ରଭାବରେ କହିପାରନ୍ତି ସ୍ଥାନୀୟ ଲୋକଙ୍କ ହିସାବରେ। କିନ୍ତୁ
ନାଇଁ,
ଏନଭାଇରନମେଣ୍ଟାଲିଷ୍ଟ କାହିଁ ଗାଳି ଦଉଛନ୍ତି?
କଥାଟା ହେଲା
ପ୍ରକୃତରେ ଭାରତୀୟ ଜନତା ପାର୍ଟି ଆସେସ୍ କଲାଣି କି ପ୍ରକୃତରେ ସେଠି କିଛି କ୍ଷତି ହବନି, ବା ଜାଣିଛନ୍ତି କି ଯେ ପ୍ରକୃତରେ କେତେ ଜାଗା?
ନାଇଁ, ଦେଖନ୍ତୁ, ଆସେସ୍ ଭାରତୀୟ ଜନତା ପାର୍ଟି କରିବନି। ଯୋଉମାନେ ଟେକ୍ନୋଲୋଜିରେ ଯୋଉମାନେ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଯୋଉମାନେ ୟାର ବିଧିବଦ୍ଧ ଭାବେ ଟେକ୍ନିକାଲ ଲୋକ ଅଛନ୍ତି, ସେ ଫିଜିବିଲିଟି ରିପୋର୍ଟ ଦବା କଥା। ରାଜ୍ୟ ସରକାର ଗୋଟେ କଥା ମାନେ କହୁଥିଲା ବେଳେ ଆଉ ଗୋଟେ କଥା ମନ୍ତ୍ରୀ ନେତା ମାନେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି।
କିନ୍ତୁ ଆପଣ କେମିତି ଆଗୁଆ ଭାବି ନଉଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନକୁ ବିରୋଧ? ଆପଣ ଆଗୁଆ ଭାବି ନଉଛନ୍ତି ଧର୍ମେନ୍ଦ୍ର ପ୍ରଧାନକୁ ଖାଲି ବିରୋଧ କରାଯାଉଛି।
ନିଶ୍ଚିତ ଭାବେ ବିକାଶକୁ ବିଜୁ ଜନତା ଦଳ ବିରୋଧ କରୁଛି। ଯଦି ବିକାଶକୁ ବିରୋଧ ନ କରିଥାନ୍ତା, ତାହେଲେ 18 ବର୍ଷ ପରେ ଯଦି ଗୋଟେ କିଏ ପ୍ଲେନ ଉଡେଇବା ପାଇଁ ପ୍ରଚେଷ୍ଟା କରିଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ବିଧାୟକ ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି,
କିନ୍ତୁ ଶ୍ରୀଯୁକ୍ତ ରଞ୍ଜିତ ଦାସ,
ନା, ମୁଁ ଏଠି
କିନ୍ତୁ ଇଏ ଚିଙ୍ଗୁଡି ମାଫିଆଙ୍କ କଥାରେ ପରିଚାଳିତ ହଉଛନ୍ତି।
ଶ୍ରୀଯୁକ୍ତ ରଞ୍ଜିତ ଦାସ, ନାଇଁ, ଶ୍ରୀଯୁକ୍ତ ରଞ୍ଜିତ ଦାସ, ଯଦି ସେଠି ଅଭୟାରଣ୍ୟ ରହିବ ସିନା ଆପଣ ପ୍ଲେନ ଉଡେଇବେ, ବା ପଶୁପକ୍ଷୀ ଥିଲେ ସିନା ଆପଣ ପ୍ଲେନ ଉଡେଇକି ଲୋକଙ୍କୁ ଦେଖେଇବେ।
ଏଇ ଯୋଉ ଦେଖୁଛନ୍ତି ଚିଙ୍ଗୁଡି ଘେର, କଣ ସେଠି ହଇରାଣ କରୁନି?
ଓକେ ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ନିକଟକୁ ଆସିବି, କିନ୍ତୁ ମ୍ୟାଡାମ ସସ୍ମିତା ଲେଙ୍କାଙ୍କ କଥାରୁ ଟିକେ ଆମେ ଅଫିସିଆଲି ଜାଣିନେବା। ମ୍ୟାଡାମ ସସ୍ମିତା ଲେଙ୍କା, ଆଜି ପ୍ରକୃତରେ ଯୋଉ ପ୍ରାରମ୍ଭିକ ଭାବରେ ଯୋଉ ଅନୁଧ୍ୟାନ କରାଯାଇଛି ଏବଂ ଟିମ୍ ମଧ୍ୟ ଆସିଥିଲା ଦେଖିଛି, ପ୍ରକୃତରେ କଣ ଅନୁଧ୍ୟାନ କରିଛି, କୋଉ କୋଉ ଜାଗା ଯିବ? ଆମେ ଜାଣିଛନ୍ତି ନଳବଣ ପକ୍ଷୀ ଅଭୟାରଣ୍ୟ ସେଠି ରହୁଛି, ସାତପଡ଼ା ଡଲଫିନ୍, ବାଲୁଗାଁ ଏବଂ ରମ୍ଭା ଯଦି କହିବା ସେଠି ପର୍ଯ୍ୟଟକଙ୍କ ପାଇଁ ଘାଟ ରହୁଛି ବା ବୋଟରେ ସେମାନେ ଚଳାଚଳ କରୁଛନ୍ତି। କୋଉ ଜାଗା ପ୍ରକୃତରେ ଚିହ୍ନଟ ହେଇଛି ବୋଲି ପ୍ରାରମ୍ଭିକ ଭାବରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୋଉ ସି ପ୍ଲେନ୍ ବା ୱାଟର ଏରୋଡ୍ରୋମ୍ ଯୋଉ ଚିଲିକାରେ ଯୋଉ କହୁଛନ୍ତି ଆପଣ, ସେଥିପାଇଁ ମୋ ପାଖରେ ଅଫିସିଆଲି କୌଣସି ପ୍ରକାର ନା ପ୍ରୋଜେକ୍ଟ ପ୍ରପୋଜାଲ ଆସିଛି, ନା ଏଥିପାଇଁ କିଛି ଗୋଟେ ରିକ୍ୱେଷ୍ଟ ଆସିଛି, ସେଇଟା ଅଫିସିଆଲି କିଛି ନାହିଁ। କେବଳ ମୁଁ ଏତିକି ଖାଲି ଜାଣିଛି ଯେ ଗୋଟେ ପ୍ରାରମ୍ଭିକ ଗୋଟେ ଯାଇଥିଲେ, ସେମାନେ ଭିଜିଟ୍ କରିଥିଲେ, ଯୋଉଟା ମ୍ୟାଡାମ କହିଲେ ସେମାନେ ଯାଇଥିଲେ। ତା ପରଠୁ କୌଣସି ପ୍ରକାର କମ୍ୟୁନିକେସନ ନାହିଁ କି ମୋ ନଜରରେ ଏଟା ନାହିଁ। କିନ୍ତୁ ଆପଣ ଯୋଉଟା ପଚାରୁଛନ୍ତି ଯେ ଚିଲିକାରେ କୋଉଠି ହବ, ସେଟା ତ ମୁଁ ଜାଣିନି। ତେଣୁ ସେଇଟା ଗୋଟେ ନିଶ୍ଚୟ ମେନ୍ ଇସ୍ୟୁ।
ଏକ୍ଜାକ୍ଟଲି।
ଚିଲିକାରେ କରୁଛନ୍ତି କି ଚିଲିକାର କୋଉ ଜାଗାରେ କରୁଛନ୍ତି, ସେଇଟା ଗୋଟେ ପ୍ରଥମ ଇସ୍ୟୁ ରହିବ। ତାପରେ ଚିଲିକାରେ ଯୋଉଟା ଅଛି, ଆପଣ ଯୋଉ କହିବେ, ନିଶ୍ଚୟ ଆମେ ଇକୋସିଷ୍ଟମଟା ଯେ ଚିଲିକା ଭିତରେ କଲେ ଡ୍ୟାମେଜ ନ ହବ, ସେଟା ଆମେ କେବେ ବି କହିପାରିବାନି। ତେଣୁକରି ଆମେ ଦେଖିବାକୁ ଚାହିଁବୁ ଯେ କୋଉଠି କରୁଛନ୍ତି।
କିନ୍ତୁ ଆପଣଙ୍କ ନଜରରେ ସେମିତି ଜାଗା ଅଛି କି ଯେ ପିଓରଲି କୌଣସି ବି କ୍ଷତି ହବନି?
ଚିଲିକା ଲେକ୍ ତ ପୁରା ଡାଇଭର୍ସିଟିରେ ପୁରା ରିଚ୍ ଅଛି। ତେଣୁ ଚିଲିକାରେ ଏମିତି ଯୋଉଠି କଲେ ଆପଣ କିଛିଟା ହବ, ଆମେ ବହୁତ କିଛି ପ୍ରୋଜେକ୍ଟ ବି ହଉଛି।
ତାହେଲେ କେମିତି ଯାଇଛି ଏଭଳି ଏକ କଥା?
ତେଣୁକରି କେମିତି ହବ, କୋଉଟା ହେଇପାରିବ କି ନାହିଁ, ସେ ସବୁଟା ଜଣା ପଡିବ ସେତେବେଳେ ଯେତେବେଳେ ଗୋଟେ ଆସିବ ଯେ ଏଇ ପ୍ରୋଜେକ୍ଟଟା ହବ, ଏତିକି ଏରିଆ ହବ, ଏଇ ଜାଗାରେ ହବ, କୋଉ ଜାଗାଟାରେ ହଉଛି, ତାର ସେନ୍ସିଟିଭିଟି କଣ, ସେ ସବୁର ଅଛି। ସେଇ ସବୁ ନ ଜାଣିକି କିଛି କହିହବନି।
କିନ୍ତୁ ମୋର ମୌଳିକ ପ୍ରଶ୍ନ ମ୍ୟାଡାମ, ଯେ ପ୍ରକୃତରେ ଯୋଉ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପ୍ରୋଜେକ୍ଟକୁ ଗ୍ରୀନ ସିଗ୍ନାଲ କେମିତି ଦେଲା ପ୍ରାରମ୍ଭିକ ପର୍ଯ୍ୟାୟରେ, ସେ କଥାଟି କିଭଳି ଭାବରେ ହେଲା? ଦର୍ଶାଯାଇଥିବ ଯେ ପ୍ରକୃତରେ ଏତିକି କ୍ଷତି କରୁନି ବା ଏଇ ଜାଗା ଅଛି, ଯୋଉ ଗ୍ରୀନ ସିଗ୍ନାଲଟି ମିଳିଛି କେମିତି ମିଳିଛି?
ଦେଖନ୍ତୁ, ସେମିତି ଗ୍ରୀନ୍ ସିଗ୍ନାଲ ହବାର କୌଣସି ପ୍ରକାର ଅଫିସିଆଲ ଡକୁମେଣ୍ଟ ଏପର୍ଯ୍ୟନ୍ତ କିଛି ମୋ ପାଖରେ ନାହିଁ।
ସୁରେଶ ପ୍ରଭୁ କରୁଛନ୍ତି, ଟ୍ୱିଟ୍ କରୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ନେଇକି ସାବାସ ଜଣାଉଛନ୍ତି।
ଦେଖନ୍ତୁ, ଆପଣ ଯେତିକି କହୁଛନ୍ତି ମୁଁ ବି ସେମିତି ନ୍ୟୁଜରେ ଶୁଣୁଛି, ଅଫିସିଆଲି କୌଣସି ରେକର୍ଡ ମୋ ପାଖରେ ନାହିଁ। ତେଣୁକରି ଏ ବିଷୟରେ ମୁଁ ଜାଣିନାହିଁ ସେ କେମିତି ମିଳିଲା, କଣ ମିଳିଲା, ସେଇଟା ମୁଁ କହିପାରିବି ନାହିଁ।
ଓକେ, ଆସୁଛି। କିନ୍ତୁ ଆପଣ ଏଇ କଥା କହିପାରିବେ କି ଯେ ପ୍ରକୃତରେ କୋଉ ଜାଗାରେ ହେଲେ ଠିକ ହେବ ଏବଂ ଦ୍ୱିତୀୟ କଥା କିଛି ବି କ୍ଷତି ହବନି ଯଦି କୋଉ ଜାଗାରେ ଏମିତି ହୁଏ? ଅଛି ଆପଣଙ୍କ ଏକ୍ସପେରିମେଣ୍ଟରେ ବା ଆପଣଙ୍କ ରିସର୍ଚ୍ଚରେ କୌଣସି ଜାଗା ସେଠି?
ଆପଣ ଯଦି କହିବେ ଚିଲିକା ଲେକ୍ ଭିତରେ କରୁଛନ୍ତି, ଇକୋସିଷ୍ଟମ ଭିତରେ, ତେଣୁ ଇକୋସିଷ୍ଟମର ଡ୍ୟାମେଜ ତ ହବ ନିଶ୍ଚୟ। କିନ୍ତୁ ଆମେ ଡେଭଲପମେଣ୍ଟ ଆଉ ଇକୋସିଷ୍ଟମ ଏଇଟା ସବୁବେଳେ ବାଲାନ୍ସରେ ହୁଏ। ତେଣୁକରି ମିନିମମ୍ ଡିଷ୍ଟର୍ବାନ୍ସ ହବ କି କେତେ ହବ, ସେଇଟା ହଉଛି ଗୋଟେ ମ୍ୟାଟର ଅଫ କନସର୍ନ।
କିନ୍ତୁ ଡିଷ୍ଟର୍ବାନ୍ସ ହବ ନିହାତି।
ଡିଷ୍ଟର୍ବାନ୍ସ ହବ ନିହାତି, ଆପଣ ଯାହା ବି କରନ୍ତୁ।
ଓକେ, ଶୀତ ରଞ୍ଜିତ ଦାସ ଆପଣଙ୍କ ପାଖକୁ ଯିବେ, କିନ୍ତୁ ମ୍ୟାଡାମ ସୁଲୋଚନା ଦାସ ସେ କହୁଥିଲେ ଆପଣଙ୍କ ବିଧାୟକ ସେଠି ଚିଙ୍ଗୁଡି ଘେରି କଥା ସାମ୍ନାକୁ ଆଣୁଥିଲେ।
ମୁଁ ଟିକେ ଆପଣଙ୍କୁ ଖାଲି କହିଦିଏ, ଆପଣ ଯୋଉ ବାରମ୍ବାର ଦୁଇଥର କହିସାରିଲେଣି ଯେ ଏୟାରପୋର୍ଟ ଅଥରିଟି ୟାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବୋଲି, ନାଇଁ, ମୁଁ ଆପଣଙ୍କୁ ଟିକେ କହିଦିଏ, ଏଠି କେନ୍ଦ୍ର ସରକାରଙ୍କର ଏ ପ୍ରପୋଜାଲ ଆସିଛି ଗୁଜୁରାଟରେ ଦୁଇଟି ଏବଂ ଓଡ଼ିଶାରେ ଗୋଟେ ପାଇଁ।
ବେସାମରିକ ଡିଜିସିଏ ଡିପାର୍ଟମେଣ୍ଟ।
ଆଉ ଏଇଠୁ ମାନେ କେନ୍ଦ୍ରରୁ କ୍ଲିୟରାନ୍ସ ଅଛି। ଏୟାରପୋର୍ଟ ଅଥରିଟି, ଆପଣ ଦେଖନ୍ତୁ, ଏ ଚିଠିରେ ବାରମ୍ବାର ଲେଖିଛନ୍ତି ଯେ State Government and Chilika Development Authority would be requested for the above study. ଯୋଉ ଷ୍ଟଡି ଦିଟା ଲେଖିଛନ୍ତି, Meteorological and Hydrological Department of the state, ଇଏ ଦୁଇଟି ଯାକ ଷ୍ଟଡି କରିବା ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି। ଏଇ ଷ୍ଟଡିର ରିପୋର୍ଟ ଗଲା ପରେ then only they can decide କି ଏଇଟା
ନା, ମୋର କହିବା କଥା ଚିଲିକାଟି ସ୍ଥିର ହେଇଛି, ଏଇ କଥାଟି ମୋର କହିବା କଥା।
ଏକ୍ଜାକ୍ଟଲି ଚିଲିକା ପାଇଁ ସ୍ଥିର ହେଇଛି। ଏବଂ ଚିଲିକାରେ ଯୋଉ କଥା ମ୍ୟାଡାମ କହିଲେ ଯେ ଚିଲିକାରେ ଆପଣ ଦେଖନ୍ତୁ ବାୟୋଡାଇଭର୍ସିଟି ଯୋଉ କଥା କହୁଛନ୍ତି, ସେ ପୁରା ରିଚ୍ ସେଇ ଜାଗାଟା, ତାକୁ ଆମେ କୋଉ ଜାଗାରେ କଲେ ଯେ କମ ସେ କମ କମ ଡ୍ୟାମେଜ ହବ, ଯୋଉଥିରେ କି ଆଫେକ୍ଟ ନ ହେବେ, ଲାଇଭଲିହୁଡ ଆଫେକ୍ଟ ହବନି। ସେଠି 2 ଲକ୍ଷରୁ ଅଧିକ ଲୋକଙ୍କର ଲାଇଭଲିହୁଡ ରହୁଛି। ତା ଛଡା ଆପଣ ବିରଳ ପ୍ରଜାତିର ମାଛ କୁହନ୍ତୁ, ଚଢେଇ କୁହନ୍ତୁ, ଏସବୁ ରହୁଛି, ନଳବଣ ଅଛି, ଯୋଉ ଡଲଫିନ୍ ଅଛନ୍ତି। ତେଣୁ ଏ ସବୁକୁ ଦେଖି ସାରିଲା ପରେ ଆମେ କୋଉଠି ଗୋଟେ ତାର ଗୋଟେ ଆସେସ୍ କରିବା ଏବଂ ଆସେସ୍ ନା ନଥିଲେ ହେଇପାରିବନି, ନଥିଲେ ହେଇପାରିବନି।
ମ୍ୟାଡାମ ତ କହୁଛନ୍ତି ସେମିତି କୌଣସି ଜାଗା ନାହିଁ ଚିଲିକା ଭିତରେ।
ଶୁଣନ୍ତୁ, ମୁଁ ପା କହିଲି ଆମେ ଡେଭଲପମେଣ୍ଟ ଚାହୁଁଛୁ, କିନ୍ତୁ ଡେଭଲପମେଣ୍ଟ ନାଁରେ ଆମେ ଇକୋଲୋଜିକୁ ନଷ୍ଟ କରିପାରିବାନି।
କିନ୍ତୁ ଯୋଉ ଲୋକମାନେ ଆସିଥିଲେ କଣ ଦେଖିକି ଗଲେ, କାହିଁକି ସେ?
ଆମେ ଆଜ୍ଞା ସିଏ ଯାହା ଦେଖିକି ଗଲେ ତାକୁ ସେମାନେ କରିପାରିବେନି। ସେମାନେ ଗୋଟେ ଟିମକୁ ସେଇଥିପାଇଁ ରିକ୍ୱେଷ୍ଟ କରିଛନ୍ତି ଆର ଗୋଟେ ମେଟ୍ରୋଲୋଜିକାଲ, ହାଇଡ୍ରୋଲୋଜିକାଲ ଗୋଟେ ଏନଭାଇରନମେଣ୍ଟ ଆସେସ୍ କରିବା ପାଇଁ। ଏଇ ଯେତେବେଳେ ଷ୍ଟଡି ରିପୋର୍ଟଟା ଆସିବ, ଆପଣ ସେତେବେଳେ ଯାଇକି ଆପଣ ଡିସାଇଡ କରିପାରିବେ ଯେ ଏଠି ହେଇପାରିବ କି ନାହିଁ।
କିନ୍ତୁ ମ୍ୟାଡାମ ସସ୍ମିତା ଲେଙ୍କା, ପରିବେଶ ବିଶେଷଜ୍ଞ ଆସିଥିଲେ କି ତା ଭିତରେ?
ତାପରେ ଆମେ ଡିସାଇଡ କରିବୁ।
ଯଦି ଏ କଥା ସାମ୍ନାକୁ ଆସୁଛି, ଯୋଉ ଟିମ୍ ଯାଇଥିଲା ଆପଣଙ୍କ ନଜରରେ ଅଛି କିମ୍ବା ଖବରରେ ଅଛି?
ନା, ସେମିତି କୌଣସି ଖବର ନଜରରେ ନାହିଁ। ପରିବେଶ ପାଇଁ କିଛି ଏପର୍ଯ୍ୟନ୍ତ ଷ୍ଟଡି ହେଇନାହିଁ କି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଆମର ଯୋଉ ତା ପକ୍ଷରୁ ବି କୌଣସି ପ୍ରକାର ଏପର୍ଯ୍ୟନ୍ତ କୌଣସି ଷ୍ଟଡି ହେଇନାହିଁ କି ଆମ ପାଖକୁ ସେମିତି ପ୍ରପୋଜାଲ ବି ଆସିନାହିଁ।
କିନ୍ତୁ ଆମର ପ୍ରଶ୍ନ ଅଛି, ପ୍ରକୃତରେ ଯେହେତୁ ଏଠି ପରିବେଶ ସହିତ ଜଡ଼ିତ ହେଇକି ଅଛି, ଜୈବ ବିବିଧତା ସହିତ ଜଡ଼ିତ ହେଇକି ଅଛି, ତ ପରିବେଶଗତ ଲୋକ କେମିତି ଆସିଲେନି ସେ ଜାଗାକୁ? ଏଇ ପ୍ରଶ୍ନ ସାଧାରଣରେ ଉଠୁଛି।
ଦେଖନ୍ତୁ, ଏଇ ପର୍ଯ୍ୟନ୍ତ କୌଣସି ପ୍ରକାରର ହେଇନାହିଁ। ଗୋଟେ ପ୍ରୋଜେକ୍ଟ, ଯେକୌଣସି ପ୍ରୋଜେକ୍ଟ ଆପଣ କରନ୍ତୁ, ଏନଭାରମେଣ୍ଟ ସବୁବେଳେ ଆଫେକ୍ଟ ହୁଏ। ଆପଣ ଯେଉଁ କରନ୍ତୁ, ଆପଣ ଇଣ୍ଡଷ୍ଟ୍ରି କରନ୍ତୁ, ଇଲେକ୍ଟ୍ରିସିଟିରେ କରନ୍ତୁ, ଯାହା ବି କରନ୍ତୁ। ମୁଁ ବି ଥିଲି, CGM ଥିଲି, ଇଡକୋରେ ଥିଲି, ସେଠି ବି ଯେତେବେଳେ ପ୍ରୋଜେକ୍ଟ ସବୁ କ୍ଲିୟରାନ୍ସ ସେଟା ବି ମୁଁ କରାଉଥିଲି। ତ ସେତେବେଳେ ମାନେ ଯେତେବେଳେ ଆପଣ ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ସେତେବେଳେ କେତେଟା ଇସ୍ୟୁ ଆସିବ ଆପଣଙ୍କର। ଫରେଷ୍ଟ ତ ନିଶ୍ଚୟ କ୍ଲିୟରାନ୍ସ ଆପଣ ନେବେ।
ଶ୍ରୀଯୁକ୍ତ ରଞ୍ଜିତ ଦାସ, ଯଦି ଏ କଥା ସତ ହୁଏ ଯେ ପ୍ରକୃତରେ ଚିଲିକାରେ କୌଣସି ସେମିତି ଜାଗା ଦେଖି ପାରୁନାହାନ୍ତି ମ୍ୟାଡାମ ଏବଂ କ୍ଷତି ତ ନିହାତି ଭାବରେ ହବ, ତ କେମିତି ଭାବରେ ଆପଣ ଗୋଟେ ଯୋଉ ଯାହାକୁ ନେଇକି ପରିଚୟ ପାଇଛନ୍ତି ଆପଣ ଏସିଆ ମହାଦେଶରେ କହୁଛନ୍ତି ବା ବିଶ୍ୱରେ ପରିଚୟ ପାଇଛନ୍ତି, ତାକୁ କେମିତି ଆପଣ ଏମିତି ଗୋଟେ ଭୟଙ୍କର ଆଶଙ୍କା ଭିତରକୁ ଠେଲିଦେବେ?
ଆଜ୍ଞା, ଭୁବନେଶ୍ୱରଟା ଦେଖୁନାହାନ୍ତି, ଭୁବନେଶ୍ୱର ଗୋଟେ ବହୁତ ବଡ ଗଛ, ବହୁତ ଗଛ ଥିଲା, ଗୋଟେ ସ୍ୱତନ୍ତ୍ର ସୌନ୍ଦର୍ଯ୍ୟ ଭିତରେ ଭୁବନେଶ୍ୱର ଥିଲା। ତାକୁ ଭୁବନେଶ୍ୱରରେ କେମିତି ଗଛ କାଟିକି ଲଣ୍ଡା କରିଦେଇଛନ୍ତି ରାସ୍ତାରେ, ରାଜ୍ୟ ସରକାର ଦେଖିପାରୁନାହାନ୍ତି। ଏଠି ବିଏମସି ଏଠି କଣ କରୁଛି, ସବୁ ରାସ୍ତା କେତେବେଳେ ଏପଟେ ଖୋଲିଲାଣି ତ ସେପଟେ କେତେବେଳେ ଖୋଲିଲାଣି, ଆଜି ଖୋଳି ଖୋଳିକି ପାଣି ଭର୍ତ୍ତି ହେଇଗଲାଣି ଘର ଦ୍ୱାର ଭିତରେ।
କିନ୍ତୁ ଭୁବନେଶ୍ୱର ଚିଲିକା ଭିତରେ ଆକାଶ ପାତାଳ ତଫାତ ଆସିବ।
ମୁଁ କହୁଛି ଆଜ୍ଞା, ଭୁବନେଶ୍ୱର ଆଜ୍ଞା ଚିଲିକା ଗୋଟେ, ବର୍ତ୍ତମାନ ତ ଭୁବନେଶ୍ୱର ଆଉ ଗୋଟେ ଚିଲିକା। କଥାଟା ହେଲା ଭୁବନେଶ୍ୱର ଲୋକ ନିଜେ କହୁଛନ୍ତି ଚିଲିକା ଭିତରେ ଆମେ ଅଛୁ।
ଆଚ୍ଛା,
କଥାଟା କଣ ନା, ଏଠି ନା ସରକାରଙ୍କର ରୋଜଗାର ପ୍ରତି ଧ୍ୟାନ ଅଛି, ନା ସରକାର ଟୁରିଜିମ ଉପରେ ଧ୍ୟାନ ଅଛି, ନା ସରକାରଙ୍କର ନ୍ୟାସନାଲ ଇଣ୍ଟରନ୍ୟାସନାଲ ମନୁମେଣ୍ଟ ଉପରେ ଧ୍ୟାନ ରଖିଛନ୍ତି।
ନାଇଁ, ଆମେ ଅନ୍ୟ ପ୍ରକାର ଟୁରିଜିମ ଆକ୍ଟିଭିଟିଜ କରିପାରିବା, କିନ୍ତୁ ଯୋଉଟା ଭୀଷଣ ଭାବରେ ପ୍ରଭାବିତ କରୁଛି, 335 ପ୍ରଜାତିର ମାଛକୁ ନଷ୍ଟ କରୁଛି, 16 ବର୍ଗ କିଲୋମିଟର ଏରିଆରେ ପକ୍ଷୀ ଅଭୟାରଣ୍ୟ ଯୋଉ ତାକୁ ପ୍ରଭାବିତ କରିବ ଏବଂ 200 ପ୍ରଜାତିର ଯୋଉ ଦେଶୀ ବିଦେଶୀ ପକ୍ଷୀ ଆସୁଛନ୍ତି ତାଙ୍କୁ ଯଦି ପ୍ରଭାବିତ କରିବ, ତାହେଲେ ଆମେ କରିକି ଲାଭ କଣ?
କଥାଟା ହେଲା ରାଜ୍ୟ ସରକାରଙ୍କ ପାଖରେ ଭିଜନ ନାହିଁ।
2 ଲକ୍ଷ ମତ୍ସ୍ୟଜୀବୀ ପରିବାର କଥା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଆପଣଙ୍କ କଥାଟା ଯଦି ସତ୍ୟ, ଯଦି ସେଟା ମେଟ୍ରୋଲୋଜି ବିଭାଗ, ହାଇଡ୍ରୋଲୋଜି ବିଭାଗ ଏବଂ ଇକୋଲୋଜି ବିଭାଗ ଯଦି କହିବ, ତାହେଲେ ତା ଉପରେ ସରକାର ଆକ୍ସନ ନେବେ। ସରକାର ତ ଆମେ ନାହୁଁ, ସରକାର ତ ବିଜୁ ଜନତା ଦଳ ପ୍ରବକ୍ତାର ସରକାର ଚାଲିଛି, ତ ସିଏ କହିପାରିବେ ସେ ବିଷୟରେ କଥା। ଆମେ ତ ତଥ୍ୟ ରଖୁନୁ। ଆମେ ପ୍ରସ୍ତାବ ସିଏ ଦେଇଛନ୍ତି କେନ୍ଦ୍ର ସରକାର, ପ୍ରସ୍ତାବଟାକୁ ଓଡ଼ିଶା ବାହାର ଲୋକ ଆସିକି ଏଠି ଏନ୍ଜୟ କରିବେ, ଏଠି ପ୍ରକୃତି, ଏଠି ରୋଜଗାର ହବ, ଏଠି ଟୁରିଜିମର ବିକାଶ ହବ, ଏଠି ଯୁବକ ମାନେ ନିଯୁକ୍ତି ପାଇବେ, ଏଠି ଗୋଟେ ନୂଆ ଧରଣର ନ୍ୟାସନାଲ ଗୋଟେ ଇଣ୍ଟରନ୍ୟାସନାଲ ଗୋଟେ ଜାଗାର ଗୋଟେ ମାନ୍ୟତା ମିଳିଯିବ। କାହିଁକି ନା ସେଠି ଯୋଉ ସୌନ୍ଦର୍ଯ୍ୟତା ଅଛି, ବିକାଶ ଧରି ନିଅନ୍ତୁ କିଛି ନା କିଛି ତ ନିଶ୍ଚିନ୍ତ କ୍ଷତି ହବ, ସେମିତି ନୁହେଁ ଯେ ଟୋଟାଲ କ୍ଷତି ହବନି।
ନାଇଁ, ଯଦି ପୁରା ଚଢେଇ ଆସିବେନି ଆପଣ କଣ କରିବେ ସେଠି ସି ପ୍ଲେନ୍ ଉଡେଇକି?
ଦେଖି ନିଅନ୍ତୁ, ଦେଖନ୍ତୁ, ସେମିତି ନାହିଁ, ଚଢେଇ ତା ରାସ୍ତାରେ ଆସିବେ। ଏଠି କଣ ଡଙ୍ଗା ନଉନାହାନ୍ତି, ବୋଟ ନଉନାହାନ୍ତି, ଲଞ୍ଚ ନଉନାହାନ୍ତି, ନା ସେଠି ଚିଙ୍ଗୁଡି ଧନ୍ଦା କରୁନାହାନ୍ତି?
କିନ୍ତୁ ଯେତେବେଳେ ଶବ୍ଦ ହବ, ପ୍ରଚଣ୍ଡ ଶବ୍ଦ, ଆମ୍ବିଆନ୍ସ ଯେତେବେଳେ ରହିବ, ସେଠି କେମିତି ଭାବରେ ଆପଣ ଆଣିପାରିବେ?
ଦେଖନ୍ତୁ, ବିଜୁ ଜନତା ଦଳ ନିଜର ମାଫିଆ ଯୋଉ ସମ୍ପର୍କତା ଲୁଚେଇବାକୁ ଯାଇକି ୟାକୁ ଢାଲ କରିଥାଇପାରେ। କାହିଁକି ନା ଚିଙ୍ଗୁଡି ମାନେ ଆଜି ଧାମରାରେ ଦେଖନ୍ତୁ, ଜଗତସିଂହପୁରରେ ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ, ବାଲେଶ୍ୱର ଚାନ୍ଦିପୁରରେ ଦେଖନ୍ତୁ, କେତେ ଆଜ୍ଞା ଓଡ଼ିଶା ଗୋଟେ ଟୁରିଜିମର ଗୋଟେ ମାନେ ହବ୍ ଏଇଟା। ଏଟାକୁ ଡେଭଲପ କଲେ କେତେ ଯୁବକ ଆମର ନିଯୁକ୍ତି ପାଇବେ। 18 ବର୍ଷ ଧରି ଗୋଟେ ଇଟାଟେ ଆଜ୍ଞା ଟୁରିଜିମ ନାଁରେ କିଛି କରିପାରିଲେନି।
ମ୍ୟାଡାମ ସୁଲୋଚନା ଦାସ, ଯୋଉ ଚିଙ୍ଗୁଡି ଘେରିର ଅଭିଯୋଗଟି ବାରମ୍ବାର ଆସୁଛି ଆପଣଙ୍କ ଦଳର ବିଧାୟକ ନାଁରେ।
ଆଜି ଓଟିଡିସି ପାନ୍ଥନିବାସ ଗଛରେ ଦେଖିବେ, ଆଚ୍ଛା ପାନ୍ଥନିବାସ ଘର ଭିତରେ ଗଛ ବାହାରୁଛି, ଇଏ ଆବିଷ୍କାର କରିଛନ୍ତି ବିଜୁ
ଆଜ୍ଞା ରଞ୍ଜିତ
ଓକେ ମ୍ୟାଡାମ ସୁଲୋଚନା ଦାସ,
ଜନତା ଦଳ।
ନାଇଁ, ରଞ୍ଜିତ ବାବୁ ପାଗଳ ହେଇଯାଇଛନ୍ତି।
ଚିଙ୍ଗୁଡି ଘେରି କଥା ଆସୁଛି।
ପ୍ରଥମ କଥା ହଉଛି ସେ ଜାଣିପାରୁନାହାନ୍ତି କଣ କହୁଛନ୍ତି। ଭୁବନେଶ୍ୱରକୁ ଚିଲିକା, ଚିଲିକାକୁ ଭୁବନେଶ୍ୱର, ଭୁବନେଶ୍ୱର ନାଇଁ, ପ୍ଲିଜ,
ନା ଲୋକ ଓଡ଼ିଶାବାସୀ ଭୁବନେଶ୍ୱରବାସୀ କହୁଛନ୍ତି
Okay okay okay, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ଆପଣ କହିଲା ବେଳେ ମୁଁ ଚୁପ୍
ଭୁବନେଶ୍ୱର
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ରହିଥିଲି।
ପାଣି ପଶିକି ଆଣ୍ଠୁଏ ଲୋକ ରହୁଛନ୍ତି।
ପ୍ଲିଜ ଶୁଣନ୍ତୁ।
ଓକେ,
ନାଇଁ, ମତେ ଟିକେ କୁହନ୍ତୁ, ପାଣି କଥା ଯୋଉ କହୁଛନ୍ତି, ଜାଣିବା କଥା କେତେ ବର୍ଷା ହେଇଛି ଆଉ ଯୋଉଠି ତାଙ୍କ ଶାସନ ଅଛି। ଆପଣ କର୍ଣ୍ଣାଟକ ବାଙ୍ଗାଲୋର କଥା କୁହନ୍ତୁ ଆଉ ମୁମ୍ବାଇ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ତାର ଅବସ୍ଥା କଣ, ହିମାଚଳ କଥା କୁହନ୍ତୁ।
ଭୁବନେଶ୍ୱର କଥା କୁହନ୍ତୁ, ଆପଣ ଦାୟିତ୍ୱରେ ଅଛନ୍ତି
ନାଇଁ, ଆମେ ସେ ଡିବେଟକୁ ଯିବାନି, ଆମେ ଟିକେ ସି ପ୍ଲେନ୍ ଉପରେ କନସେନ୍ଟ୍ରେଟ୍ କରିବା।
ନାଇଁ, ତାଙ୍କ ନାଇଁ, ମୁଁ ସେ ଦିଗ ଯାଉନି। ତାଙ୍କର ସାଧାରଣ ଜ୍ଞାନ ରହିବା କଥା, ଯେତେବେଳେ ଭୁବନେଶ୍ୱର ହେଇଥିଲା କେତିକି ଲୋକଙ୍କ ପାଇଁ ହେଇଥିଲା।
ନା ସ୍କୁଲରେ ମାଷ୍ଟର ନାହାନ୍ତି, ଜ୍ଞାନ କୋଉଠୁ
ଓକେ ଓକେ
ଆଜ୍ଞା ପ୍ଲିଜ, ନାହିଁ ପରା, ଥିଲେ
ଆସିବ?
ମ୍ୟାଡାମ ଟିକେ, ମ୍ୟାଡାମ, ଯୋଉ ଚିଙ୍ଗୁଡି ଘେରିର ଅଭିଯୋଗଟି ଆସୁଛି,
ଜଣା ପଡିଥାନ୍ତା। ତେଣୁ ଇଏ ନାଇଁ, ତେଣୁ ତାଙ୍କର ସିଏ କଣ କହିବେ, ଯୋଉ କହନ୍ତିନି ଉଦ୍ଭଟ ଚିନ୍ତା ଆସୁଛି ଏଠି। ଚିଙ୍ଗୁଡି ଘେରି କଥା, ଚିଙ୍ଗୁଡି ଘେରିକୁ ରାଜ୍ୟ ସରକାର ସବୁବେଳେ ବିରୋଧ କରିଛନ୍ତି। ଘେରି ଉଚ୍ଛେଦ ହେଇଛି, ଚାଲୁଛି, ସେଟା ଅଲଗା ଜିନିଷ, that a different thing.
ନାଇଁ, ଆପଣ ହପ୍ତା ନଉଛନ୍ତି ସେଠୁ, କାହିଁ
କିନ୍ତୁ ଏଠି ଯେ ପ୍ଲିଜ
କିନ୍ତୁ ମୋର କହିବା କଥା,
ଅଲଗା କଥା ହବ?
ଆଜ୍ଞା, ଆପଣଙ୍କ ଭଳିଆ ନୁହଁ ହେଲା।
ଓକେ ମ୍ୟାଡାମ ସୁଲୋଚନା ଦାସ,
ଆଉ ଏଇ ଯୋଉ ରଞ୍ଜିତ ବାବୁ କହୁଛନ୍ତି, ମାନେ ଯୋଉ କହନ୍ତିନି ପାଗଳଙ୍କର ବିଳାପ କଥା କୁହାହଉଛି, ମୁଁ ଟିକେ ଆପଣଙ୍କୁ କହିଦିଏ, ଆମେ ସବୁବେଳେ କହିଛୁ ଯେ ବିଜୁ ଜନତା ଦଳ ନାଁ ସେ ନଉଛନ୍ତି, ମୁଁ ସେଇଥିପାଇଁ କହୁଛି ଆକୁ ନେଇକି ଦୟାକରି ଏଇଟା ଗୋଟେ ରାଜନୈତିକ ଇସ୍ୟୁ ନୁହେଁ, ଆକୁ ନେଇକି ରାଜନୀତି ନ କରନ୍ତୁ। ତାଙ୍କର କଣ ହେଇଯାଇଛି ମୁଁ ଜାଣିନି, ତାଙ୍କର ତ ଏବେ ଗାଦି ନା, ଶୁଣନ୍ତୁ,
କିନ୍ତୁ ଯୋଉ ବେଆଇନ ଚିଙ୍ଗୁଡି ଘେରି ଗୁଡିକ ପ୍ରଭାବିତ କରୁନି କି ଜୈବ ବିବିଧତାକୁ? ତାଙ୍କ ପ୍ରଶ୍ନ ବୋଧହୁଏ ଏଇଆ।
ତାଙ୍କ ମାଟି ତଳୁ ଏଇନା ଗୋଡ, ମାନେ ଗୋଡ ତଳୁ ମାଟି ଖସି ଯାଇଛି। ଦୋକାନ ବନ୍ଦ ହବାକୁ ଲୋକ କହିଲେଣି, ଦୋକାନ ବନ୍ଦ ହେଇଗଲାଣି ଭାରତୀୟ ଜନତା ପାର୍ଟିର ଏଠି ଦୋକାନ।
ଓକେ, ସେ କଥା ଛାଡନ୍ତୁ, ତାଙ୍କର ବନ୍ଦ ହଉ।
ତେଣୁ ସେ ଏଇଟା କଣ କରିବେ ନା ପ୍ରେସ ମିଟ୍ କରି କିଛି ଗୋଟେ କହିକି ଆମେ ଅଛୁ ଏଠି, ସେଇ କଥାଟାକୁ ଜାହିର କରୁଛନ୍ତି।
ମୁଖ୍ୟମନ୍ତ୍ରୀ କାହିଁକି ଗାଳି ଦେଲେ ସ୍ପଷ୍ଟ କରନ୍ତୁ।
ମୁଁ ଟିକେ ଆପଣଙ୍କୁ ଏଠି ଗୋଟିଏ କଥା ପଚାରୁଛି, ଏଠି ଗୋଟିଏ କଥା ପଚାରୁଛି ଯେ ଆମେ ବାରମ୍ବାର କହୁଛୁ ଆର ଗୋଟେ ଏଟା ଜମା କିଛି କରିନାହାନ୍ତି, ଏଟା ଗୋଟେ
ମୁଖ୍ୟମନ୍ତ୍ରୀ ଆଜି କାହିଁ ଗାଳି ଦେଇଛନ୍ତି ମନ୍ତ୍ରୀଙ୍କୁ ସ୍ପଷ୍ଟ କରନ୍ତୁ।
କିନ୍ତୁ ଆମେ ଏଇ ଅନମାଚୁର୍ଡ ଷ୍ଟେଟରେ କାହିଁକି ଆଲୋଚନା କରିବା ବା ବିତର୍କ?
ପ୍ରପୋଜାଲ ଅଛି। ନା, ସିଏ ତାଙ୍କ ଶୁଣନ୍ତୁ, ଯୋଉ ଦୁଇ ଜଣ ରାଜନେତା ଏକଥା କହିଛନ୍ତି, ସେମାନେ ତାଙ୍କ ସେଇଠିକାର ବାସିନ୍ଦା, ସେଠିକାର ଲୋକ। ତେଣୁ ତାଙ୍କୁ ଯେତେବେଳେ ଆଫେକ୍ଟ ହଉଛି, ତାଙ୍କ ଲୋକମାନେ ଯେତେବେଳେ ପ୍ରଭାବିତ, ଲାଇଭଲିହୁଡ କଥା କହୁଛନ୍ତି, 2 ଲକ୍ଷରୁ ଅଧିକ ଲୋକଙ୍କ ଲାଇଭଲିହୁଡ, ତେଣୁ ସେ କହିବେ।
ମ୍ୟାଡାମ, ଗୋଟିଏ କଥା, ଆପଣଙ୍କର ସଂସ୍କୃତି ମନ୍ତ୍ରୀ ଅଶୋକ
କିନ୍ତୁ ସରକାର ଶୁଣନ୍ତୁ, ନା, ଶୁଣନ୍ତୁ,
ଲୋକ ବୋଟରେ ମରି ଯାଉଛନ୍ତି,
ପଣ୍ଡା ଜୁନ 24ରେ ଗୋଟେ ବାଇଟ୍ ଦେଇଥିଲେ ଯେ ସ୍ୱାଗତ ଯୋଗ୍ୟ ପ୍ରସ୍ତାବ, ପର୍ଯ୍ୟଟକ ମାନଙ୍କୁ ଆକୃଷ୍ଟ କରିବ ଏ ଘଟଣା।
ସରକାର ଏକ୍ଜାକ୍ଟଲି ସରକାର ଏବେ ମଧ୍ୟ ଶୁଣନ୍ତୁ, ନାଇଁ ଆସିନି ପରା, ଆମ ଶୁଣନ୍ତୁ, ଆମ ପାଖକୁ ଆସିନାହିଁ କିଛି।
କିନ୍ତୁ କାଲି କହିଲେ ଯେ ଆମ ବିଭାଗକୁ କିଛି ଆସିନି। ହଁ, ଆସିନି, କିନ୍ତୁ ପ୍ରଥମେ ସ୍ୱାଗତ କରିଥିଲେ।
ଏମିତି ହେଲେ ଆପଣ ମାନେ ପଚାରିବେ ଯାଇ ଏମିତି ହେଲେ କଣ ହବ, ସେ କହିଲେ ଆମେ ସ୍ୱାଗତ କରିବୁ। କିନ୍ତୁ ଆମେ ଏବେ ମଧ୍ୟ କ୍ଲାରିଫାଇ କରୁଛୁ, ଆର ଫିଜିବିଲିଟି ରିପୋର୍ଟ ଆସୁ, ଏ ଫିଜିବିଲିଟି ରିପୋର୍ଟରେ ଯଦି ଇକୋଲୋଜି ନଷ୍ଟ ନ ହବ ତାହେଲେ ଆମେ ମଧ୍ୟ ତାକୁ କନସିଡର କରାଯିବ। ଏଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା, ତାଙ୍କର ଯେତେବେଳେ କିଛି ନାହିଁ, ସାହା ଭରସା ନାହିଁ, ସେଠୁ ସେ କଣ କରୁଛନ୍ତି ନା ରାଜନୀତି କରାହଉଛି।
ଓକେ, ସମୟ
ତେଣୁ
ସାହା
ସରିଯାଇଛି, ବିତର୍କକୁ ମୁଁ
ଦୟାକରି ଆକୁ
ଭରସା ନାହିଁ।
ଆଗକୁ ଆଉ ବଢେଇ ପାରୁନି। ବହୁତ ବହୁତ
ବିଜୁ ଜନତା ଦଳ
ଦୟାକରି ତାଙ୍କ
ବହୁତ ବହୁତ
କନଫ୍ୟୁଜ ଅଛି, ପୁରା କନଫ୍ୟୁଜ,
ନାଇଁ,
ଓକେ,
ପୁରା କନଫ୍ୟୁଜ।
ତାଙ୍କର ଆଉ ସାହା ଭରସା କିଛି ନାହିଁ, ତେଣୁ ସେ ଏଇଆ ହିଁ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଠାକୁର ରଞ୍ଜିତ ଦାସ, ମ୍ୟାଡାମ ସସ୍ମିତା ଲେଙ୍କା ଏବଂ ମ୍ୟାଡାମ ସୁଲୋଚନା ଦାସ। ସମୟ ଯେହେତୁ ସରିଯାଇଛି, ଆମ ପାଖରେ ନାହିଁ, କିନ୍ତୁ ଯେହେତୁ ଏ ପ୍ରକଳ୍ପଟି ଆଗକୁ ବଢି ପାରୁନି ବର୍ତ୍ତମାନ ସମୟରେ, କିନ୍ତୁ ଏହାକୁ ନେଇ ବ୍ୟାପକ ବିଚାର ବିମର୍ଶର ଆବଶ୍ୟକତା ଅଛି, ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏହା ସହିତ ଯୋଡ଼ି ହୋଇଛି ଏବଂ ଜୈବ ବିବିଧତା, ପରିବେଶ ସନ୍ତୁଳନର କଥା ଆସୁଛି। ତେଣୁ ଏହାକୁ ନେଇ ଗୋଟେ ବଡ଼ ରିସର୍ଚ୍ଚ ଦରକାର, ତାପରେ ବୋଧହୁଏ ଏ କଥା ଆଗକୁ ବଢିପାରିବ, ନହେଲେ ରାଜନୈତିକ ବିତର୍କ ଭିତରେ ଏ କଥା ଢେର ଅନିଶ୍ଚିତତା ଭିତରକୁ ଠେଲି ହେଇଯିବ, ଏ କଥାକୁ ମଧ୍ୟ ଆଶଙ୍କା କରାଯାଇପାରେ। ସମୟ ସରିଛି, ପ୍ରାଇମ୍ ଡିବେଟ୍ ରଖିବା। ନମସ୍କାର।